ଏକାଦଶ ଅଧ୍ୟାୟ, ବିଶ୍ୱରୂପ ଦର୍ଶନ। ସଞ୍ଜୟ ଉବାଚ। ଏତେ କହିଣ ତାହା ପର ସେ ହରି ମହାଯୋଗେଶ୍ୱର। ଉତ୍ତମ ରୂପରେ ଐଶ୍ୱର୍ଯ୍ୟ ପାର୍ଥେ ଦେଖାନ୍ତି ଗୁରୁରାଜ। ବହୁତ ନୟନେ ବଦନ ଅନେକ ଐଶ୍ୱର୍ଯ୍ୟ ଦର୍ଶନ। ଦିବ୍ୟାଳଙ୍କାରରେ ଭୂଷିତ ବିବିଧ ପ୍ରହରଣାବୃତ। ଦିବ୍ୟମାଳ ଦିବ୍ୟ ଅମ୍ବର ଦିବ୍ୟ ସୁଗନ୍ଧ କଳେବର। ସମସ୍ତ ଐଶ୍ୱର୍ଯ୍ୟ ପ୍ରକାଶ ଚତୁର୍ଦିଗେ ଅସଂଖ୍ୟ ହାସ୍ୟ। ଏହି ଯେ ବିଶ୍ୱରୂପ ତାର ଦେଖିବା ଅଟେ ବହୁ ଦୂର। ମନ କଳ୍ପନାରୁ ଅତୀତ ଜ୍ଞାନରେ ହୁଏ ତା ପ୍ରତୀତ। ଆକାଶେ ଯେବେ ଏକତ୍ରରେ ସହସ୍ରେ ସୂର୍ଯ୍ୟ ଜ୍ୟୋତି ଧରେ, ତେବେ ବା ସେ ଜ୍ୟୋତି ସମାନ ଉପମା ନ ହେବ ରାଜନ। ବୃକ୍ଷ ପର୍ବତ ନଦୀ ନଦ ସକଳ ପ୍ରାଣୀ ଯେ ସମୁଦ୍ର। ଏହି ଯେ ସମସ୍ତ ଜଗତ ବିଭିନ୍ନ ଅଂଶରେ ବ୍ୟାପିତ। ଏକାଂଶେ ସେ ହରି ଦେହରେ ଅର୍ଜୁନ ଦେଖଇ ଜ୍ଞାନରେ। ହୋଇଣ ଚକିତ ଅର୍ଜୁନ ପୁଲକେ କରକୁ ଯୋଡ଼ିଣ। ପ୍ରଣାମ କରି ନତ ଶିରେ କହିଲେ କର ଯୋଡ଼ି ଖରେ। ଅର୍ଜୁନ କହିଲେ, ଜ୍ଞାନ ନେତ୍ର ବଳରେ ଏହି ସମସ୍ତ ଜଗତ ହରିଙ୍କର ଦେହରେ ଏକତ୍ର ସମାବେଶ ହୋଇ ବିଭିନ୍ନ ଅଂଶରେ ବିଦ୍ୟମାନ ଥିବାର ଦେଖିଲେ। ଅର୍ଜୁନ ଏ ରୂପ ଦେଖି ଚକିତ ହୋଇ ପ୍ରେମ ପୁଲକରେ କରଯୋଡ଼ି ପ୍ରଣାମ କରି କହିଲେ। ଅର୍ଜୁନ କହିଲେ, ହେ ଦେବ, ତୁମ୍ଭର ଶରୀରରେ ଦେବତା, ପ୍ରାଣୀଗଣ, ବ୍ରହ୍ମା, ଋଷି ସମୂହ, ସର୍ପଗଣ ଏ ସମସ୍ତଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ଅର୍ଜୁନ ଉବାଚ। ହେ ନାରାୟଣ ଜଗତ୍କର୍ତ୍ତା, ଅଦ୍ଭୁତ ତୋହର କ୍ଷମତା। ହେ ଦେବ, ତୁମ୍ଭର ଶରୀରେ ଦେଖଇ ମୁଁ ସମସ୍ତ ସୁରେ। ସର୍ବପ୍ରକାର ପ୍ରାଣୀଗଣ ପଦ୍ମାସନରେ ପଦ୍ମାସନ। ଋଷି ସମୂହ ସମର୍ପଣ ଆଶ୍ଚର୍ଯ୍ୟ ଯାହା ପରିମାଣ। ହେ ବିଶ୍ୱେଶ୍ୱର ବିଶ୍ୱଦେହୀ, ତୋ ବିଶ୍ୱରୂପ ଦେଖି ମୁହିଁ। ଶରୀରେ ତୋହର ଦେଖଇ ଅସଂଖ୍ୟ ବାହୁ ତୋର ହୋଇ। ଅସଂଖ୍ୟ ଉଦର ନୟନ ପୁଣି ତୋ ଅସଂଖ୍ୟ ବଦନ। ଅସୀମ ଆଦି ଅନ୍ତ ନାହିଁ, ମୁଁ ତାହା ଖୋଜିଣ ନ ପାଇ। ମୁକୁଟ ଗଦା ଚକ୍ରକର ଅତ୍ୟନ୍ତ ତେଜ ତୋ ଶରୀର। ଅନଳ ରବି ପରି ତୁହି, ସମସ୍ତ ଦୀପ୍ତି ତୋର ତହିଁ। ଯେବେ ଦୁର୍ଦର୍ଶନୀୟ ତୁହି, ତେବେ ମୁଁ ସର୍ବତ୍ର ଦେଖଇ। ହେ ହରି, ତୁହି ପରମ ବ୍ରହ୍ମ, ଜ୍ଞାତବ୍ୟ ତୁ କରୁଣାଧାମ। ସଂସାର ଶ୍ରେଷ୍ଠ ଆଶ୍ରା ତୁହି, ପୁରୁଷ ଶ୍ରେଷ୍ଠ ତୋର ଦେହି। ତୁ ଭାବେ ସର୍ବଦା ତୁ ସ୍ଥାୟୀ, ଧର୍ମ ପାଳନ ତୋତେ କହି। ତୋ ଆଦ୍ୟ ମଧ୍ୟ ଅନ୍ତ ନାହିଁ, ଅସୀମ ପ୍ରଭାଶାଳୀ ତୁହି। ତୋ ମୁଖ ଅସଂଖ୍ୟ ଅଟଇ, ଚନ୍ଦ୍ର ସୂର୍ଯ୍ୟ ତୋ ନେତ୍ର ଦୁଇ। ଜ୍ୱଳନ୍ତ ନଳ ସମାନ ତୋ ମୁଖ ଜ୍ୟୋତି ଦୀପ୍ତିମାନ। ତୋ ନିଜ ତେଜ ବଳେ ବିଶ୍ୱ ଦେଖୁଛି ବହୁଛି ସମସ୍ତ। ହେ ଦେବ, ଭୂମି ସ୍ୱର୍ଗ ବେନି ପାତାଳକୁ ଯେ ସଙ୍ଗେ ଘେନି। ଏହି ସମସ୍ତ ଠାରେ ତୁହି ବିଶ୍ୱରୂପରେ ଥାଉ ରହି।
ତୋହର ଏ ଉତ୍ତମ ରୂପ ଦେଖିଣ ତ୍ରିଦଶ ବିମୁଖ। ଦେବମାନେ ଭୟ କାତର ଶରଣ ଯାନ୍ତି ତୋ ପୟର।